ଏଇଟା ହେଉଛି ଗୋଟେ ସ୍ପେସିଆଲ ବ୍ଲଗ। ଏଇଟା ଗୋଟେ ବହୁତ ଦିନ ପରେ ଗୋଟେ ରାଇଡ୍ରେ ବାହାରିଛି। ବର୍ତ୍ତମାନ ଗୋଟେ ଯିବା ବୁଲାବୁଲି କରିବା ପାଇଁ, ବହୁତ ବହୁତ ଜାଗା ପାଖରେ ଅଛୁ। ଏଇଠୁ ଠାକୁରଙ୍କୁ ଟିକେ ଦର୍ଶନ କଲୁ, ଦର୍ଶନ ନନାଙ୍କ ହୋଟେଲ ପାଖରେ ସିଙ୍ଗଡ଼ା।
ଫାଇନାଲି ବର୍ତ୍ତମାନ ଆସିକି ଧାମରେ ପହଞ୍ଚିଗଲୁ। ଧାମରେ ମାନେ ଆମେ ବର୍ଷା ହବାର ଅଛି ବୋଧେ। ଦେଖ, ଏପିକ୍ ନଜାରା ଭାଇ। ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି, ଦେଖିଦିଅ। ଖାଇବାଟା ଛାଡ଼, ଆମେ ଖାଇବାଟା ଗୋଟେ ହୋଟେଲରୁ ନେଇ ଆସିଲୁ। ବାକି ରୁମ୍ରେ ଯାଇ ଖାଇବୁ। ବହୁତ ଜାମ୍ ଥିଲା। ଆମେ ତ ଭାଇ ଭେଜିଟେରିଆନ୍, କିଛି ଏକ୍ସଟ୍ରା ନାହିଁ, ନେଇ ଆସ।
ହ୍ୟାଲୋ, ହାଏ, ନମସ୍କାର, କେମିତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଡେଟ୍ ହେଇଗଲାଣି ପାଖାପାଖି, ଆଜି ଡେଟ୍ କେତେ? ଆଜି ଏପ୍ରିଲ 21। ବହୁତ ଦିନ ପରେ ଗୋଟେ ପୁଣି ମୁଁ ବ୍ଲଗ୍ ଗୋଟେ ବନଉଛି। ଆଜି ବ୍ଲଗ୍ ବନେଇବା ରିଜନ୍, ଏଇଟା ହେଉଛି ଗୋଟେ ସ୍ପେସିଆଲ ବ୍ଲଗ୍। ଏଇଟା ଗୋଟେ ବହୁତ ଦିନ ପରେ ଗୋଟେ ରାଇଡ୍ରେ ବାହାରିଛି। ବର୍ତ୍ତମାନ ଗୋଟେ ଯିବା ବୁଲାବୁଲି କରିବା ପାଇଁ, ବହୁତ ବହୁତ ଜାଗା ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଟାଇମ୍ ଦେଖିନିଅ, 4:41 ହେଇଗଲାଣି। ବାହାରିବା ପ୍ରୋଗ୍ରାମ୍ ଥିଲା 4ଟାରେ, 4:41, ଲେଟ୍ ହେଲାଣି। କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, 3-4 ଦିନର ଗୋଟେ ରାଇଡ୍ ହବ, ପୁରା ବହୁତ ଜାଗା ବୁଲାବୁଲି ହବ। ସମର ରାଇଡ୍ ଏଇଟା। ଆଉ ଚାଲ ଯିବା, ବାଟରେ ବୁଲାବୁଲି କରିବା। ତ ଡେ ବାଇ ଡେ ଗଲାବେଳେ କଥାବାର୍ତ୍ତା ହବା, ଲେଟ୍ ହେଇଗଲାଣି। ଆଉ ଆମେ କିଏ କ'ଣ ଯାଉଥିଲୁ ତମମାନଙ୍କୁ ଦେଖେଇ ନଥିଲି। ତ ଆମେ କୁନା ଆଉ ମୁଁ ଯାଉଛୁ। ବର୍ତ୍ତମାନ ଟିକେ ମନ୍ଦିର ପାଖରେ ଅଛୁ। ଏଇଠୁ ଠାକୁରଙ୍କୁ ଟିକେ ଦର୍ଶନ କଲୁ। ଦର୍ଶନ କରିକି ଗୋଟେ ନଡ଼ିଆ ଖାଲି ଏମିତି ଠାକୁରଙ୍କ ପାଖରେ, ଆମ ବୁଢ଼ିଆ ଗଳେ ବାଟ ମଙ୍ଗଳା, ମାନେ ଗ୍ରାମ ଦେବତୀ ମାଙ୍କ ପାଖରେ ଗୋଟେ ନଡ଼ିଆ ବାଡ଼େଇକି ବାହାରିବୁ। ଆଉ ଚାଲ, ଗଲା ଆସି ବାଟରେ କଥାବାର୍ତ୍ତା ହେବା। ବର୍ତ୍ତମାନ ପାଣି ଗଲେ ଏଠି ପେଟ୍ରୋଲ ପକେଇଦେବା। ପେଟ୍ରୋଲ ପକେଇକି ଡାଇରେକ୍ଟ ବାହାରିବା। କେଉଁଠି ବାଟ ଟିକେ ଦେଖିକି ପାଣି ଲାଗୁ କୁଆଖିଆ ଫୁଆଖିଆ ପାଖରେ ଚା ଟିକେ ପିଇବା, ବାହାରିବା, ଆଉ କିଛି କାମ ନାହିଁ। ପେଟ୍ରୋଲ ବ୍ୟାଗ୍ ଦେଖୁଛ ତ ଭାଇ, ଡେଞ୍ଜର। ଏଟା ଗୋଟେ ବଡ଼ ବ୍ୟାଗ୍, ମୁଁ ଗୋଟେ ବ୍ୟାଗ୍ ଗୋଟେ ଗଳେଇଛି, ଡେଞ୍ଜର ରେଟ୍ରେ ଭାଇ। ହଉ ଚାଲ ଯିବା, ଚାଲ ବାଟରେ ଚା ଫା ଯୋଉଠି ପିଇବା, ଟିକେ କଥାବାର୍ତ୍ତା ହେବା, ଚାଲ। ଆଉ ଏବେ ଆସିକି ପହଞ୍ଚିଗଲୁ ପୁଣି ସେଇ ନନାଙ୍କ ହୋଟେଲ ପାଖରେ। ସିଙ୍ଗଡ଼ା ଆଉ ବରା ଟିକେ ଖାଇଦେବା। ଚା ଫା ପିଇଲିନି, ବାଟରେ ରହିଲିନି କେଉଁଠି, ପଳେଇ ଆସିଲୁ ଡାଇରେକ୍ଟ। ପବନ ଫବନ ହେଉଥିଲା, ଲାଗୁଥିଲା ବର୍ଷା ହେବ ବୋଧେ। ଆମେ ପଳେଇ ଆସିଲୁ, ସିଙ୍ଗଡ଼ା ବରା ଖାଇବା, ବାହାରିବା ଜଲ୍ଦି। ଚାଲ ଯାଇକି ଆମର ଖାଇବା ପିଇବା ସରିଲା। କୁନା ମୁଁ ଖାଇସାରିଲିଣି, ମୁଁ ଖାଇକି ଛିଡ଼ା ହେଇଛି, କୁନା ଆସୁଛି ଖାଇକି ଆଉ ବାହାରିବା। ବହୁତ ଲେଟ୍ ହେଇଗଲାଣି। ଲେଟ୍ ମାନେ I mean time 7ଟା ବାଜିଗଲାଣି ଭାଇ, 7ଟା ହେଇଗଲାଣି, ଲେଟ୍ ହେଇଗଲାଣି, 7ଟା ହେଇଗଲାଣି। ଏଠୁ ବାହାରିବା ଏବେ ଯାଇକି ପୁରୀରେ ପହଞ୍ଚିଲା ବେଳକୁ ଯାହାହେଲେ ବି 2-3 ଘଣ୍ଟା କମ୍ ସେ କମ୍ ହେଇଯିବ। ଯାହାହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଏଠୁ, ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ। ତ ଜଲ୍ଦି ଯିବା, ରୁମ୍ରେ ଯାଇକି ଟିକେ ରାତିରୁ ଟିକେ ଜଲ୍ଦି ଉଠା ହେଲାଣି, ରେଷ୍ଟ ନେବା। ଚାଲ ଯିବା ଯାଇକି। ଫାଇନାଲି ବର୍ତ୍ତମାନ ଆସିକି ଧାମରେ ପହଞ୍ଚିଗଲୁ। ଧାମରେ ମାନେ ଆମେ ଗୋଟେ ଅଲଗା ସାଇଡ଼୍ରେ ଆସୁଛୁ, ଯେଉଁ ଏୟାରପୋର୍ଟ ସାଇଡ଼୍, ଯେଉଁ ପଟା ବାଇପାସ୍, ପୁରୀ ବାଇପାସ୍, ସେଇପଟ ସାଇଡ଼୍ରେ ଦେଇକି ପଳେଇ ଆସିଲୁ। ଡାଇରେକ୍ଟ ରୁମ୍କୁ ଯିବାର ଥିଲା, ଫ୍ରେଶ୍ ହେଇକି ତ ମନ୍ଦିର ଯିବୁ। ଆସିକି ପହଞ୍ଚିଗଲୁ ଭାଇ। ଏଇପଟ ନଜାରାଟା ନା ଖତରନାକ ଲାଗୁଛି। ଆଜି ବର୍ଷା ହବାର ଅଛି ବୋଧେ। ଦେଖ, ଏପିକ୍ ନଜାରା ଭାଇ। କୁନା ସେଠି ତାର ଛିଡ଼ା ହେଇକି ତାର ଫୋନ୍ ତାର ଚଲଉଛି। ମୁଁ ଏଠି ଛିଡ଼ା ହେଇଗଲି। ମୁଁ କହିଲି ଏଠି ଟିକେ ଦେଖେଇଦେବା, ଫାଷ୍ଟ ବିଚ୍ର ଭ୍ୟୁଟା ଦେଖେଇଦେବା, ତାପରେ ତ ମନ୍ଦିର ଗଲେ ସେଠି ଦେଖେଇବି। ଆଉ ଚାଲ ବର୍ତ୍ତମାନ ଯିବା ରୁମ୍କୁ, ଫ୍ରେଶ୍ ହେଇକି ତାପରେ ବାହାରିବା, ଦେଖିବା କ'ଣ ହେଉଛି। ଆଉ ରୁମ୍ ଫୁମ୍ ଏବେ ନେଇଗଲୁ, ରୁମ୍ ନେଇଯାଇଛୁ। ମୁଁ ଆସିକି ପେମେଣ୍ଟ ଫେମେଣ୍ଟ କରିକି ବର୍ତ୍ତମାନ ରୁମ୍କୁ ଟିକେ ଯିବା, ଯାଇକି ଦେଖିବା। ଚାଲ।
ଏଇଟା ପରେ ମୁଁ ଭାଇ, ମୁଁ ଯେତେବେଳେ ବି ଆସେ ନା, ଏଇଠି ହିଁ ରୁମ୍ ନିଏ। ଭାଇ କହିବେ ମୋତେ, ଭାଇ ପୁରା ଖତରନାକ ଭାଇ ଆସେ ଏଇଠି। ଏଇ ଜାଗାରେ ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ପୁରା ଚୈତନ୍ୟ ଷ୍ଟାଚୁ ପାଖରେ, ମନ୍ଦିରକୁ ଯିବାକୁ ରାସ୍ତା ଏଇଟା। ସବୁ ଏପଟେ ପୁରା କ୍ଲାରିଫାଏ ଜିନିଷଟା। ସି ବିଚ୍ର ବି ଭ୍ୟୁ ନେଇପାରିବ ଆରାମସେ। ସେପଟ ରୁମ୍ଟା ଏଥର ଆଭେଲେବୁଲ୍ ନଥିଲା। ବାହାରକୁ ଗଲେ ଦେଖାଯାଉଛି। ସେପଟ ରୁମ୍ ନେଇଥିଲେ ବିଚ୍ର ଭ୍ୟୁଟା ପୁରା ଫୁଲ୍ ନେଇଥାନ୍ତା। ଚାଲ, ଆସିକି ପହଞ୍ଚିଲୁ, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ବାହାରିବା ମନ୍ଦିର ପାଇଁ। ଆଉ ମନ୍ଦିର ଯିବା କି କ'ଣ କରିବା ଦେଖିବା। ଆଉ ଚାଲ।
A few moments later.
ବର୍ତ୍ତମାନ ଶୋଇକି ଆମେ ଉଠିଲୁ। ଉଠିକି ବର୍ତ୍ତମାନ ଗାଧେଇ ପାଧେଇ ସାରିଲି। ଗାଧେଇ ପାଧେଇ ସାରିକି, ସକାଳୁ ରାତିରୁ ଉଠି ଯାଇଥିଲୁ ନା, ଶୋଇକି ଉଠିଲୁ, ଗାଧେଇ ପାଧେଇ ସାରିଲୁ। କୁନା ରେଡ଼ି ହେଉଛି, ମୁଁ ଗାଧେଇ ସାରିଲିଣି ଅଲରେଡ଼ି। ଗାଧେଇ ସାରିକି ବର୍ତ୍ତମାନ ବାହାରିବା ମନ୍ଦିର ପାଇଁ। ମନ୍ଦିର ଦର୍ଶନ କରିବା, ଅବଢ଼ା ଟିକେ ଖାଇବା। ବହୁତ ଇଚ୍ଛା ଥିଲା ଲଞ୍ଚ ଫଞ୍ଚ ବାହାରେ ନ କରିକି ଅବଢ଼ା ଟିକେ ଖାଇବା, ବହୁତ ଶାନ୍ତି। ଅବଢ଼ା ଟିକେ। ଆମ ଗୋପାଳ ଆସିକି ଖରାବେଳେ ଆମ ପାଖରେ ଶୋଇଥିଲା। ମୁଁ ତମମାନଙ୍କୁ ଜଣେଇନି। ଗୋପାଳ ପଳେଇ ଆସିଥିଲା ଖରାବେଳେ, କହୁଥିଲା ଯିବା ପାଇଁ। ମୁଁ କହିଲି ନା, ଖରାବେଳେ କାହିଁ ବେକାରରେ ଯିବା। ବର୍ତ୍ତମାନ ଆମେ ବାହାରିଲୁଣି ଯିବା ପାଇଁ। କୁନା ଦେଖ ରେଡ଼ି ଗେଟଅପ୍ ଦେଖ। ଆମ ଭିତରେ ଗୋପାଳ ଆସି ପହଞ୍ଚି। ଗୋପାଳ ମାସେ ହେଲାଣି ପୁରା ପୁରୀରେ ରହିଛି, ପୁରା ମଜା ନେଉଛି, ଖତରନାକ ପୁରା। ତାଙ୍କ ଦି ଜଣଙ୍କ ସେଟଅପ୍ ଦେଖ। କୁନା ପୁରା ଦେଖ, ପୁରା ଦେଶୀ ସେଟଅପ୍। ଗୋପାଳ ତ ତାର ଲୋକାଲ ବୟ। ଆଉ କ'ଣ? ଆଉ ମୋର ଟିକେ ସେଟଅପ୍ଟା ଟିକେ ଦେଖେଇଦେଲୁ ଟିକେ। ସିଏ ଆମ ମୋର ନର୍ମାଲ ସେଟଅପ୍ ହେଲା।
ସୋନବର୍ତ୍ତା ନର୍ମାଲ ଅଛି।
ନା ନା, ଝିଅ ଫିଅ ସେ ଚକର ନାହିଁ ଆମର। ହଉ ଚାଲ ଯିବା ମନ୍ଦିର ପାଖରେ ଯାଇକି ତ ମନ୍ଦିର ବାହାରୁ ଟିକେ ମନ୍ଦିର ଦର୍ଶନ କରେଇଦେବି। ତାପରେ ଆମେ ମନ୍ଦିର ଭିତରେ ଦର୍ଶନ ସାରିକି ଆସିକି କହିବା। ଚାଲ ଦିଅ ଦର୍ଶନ କରିବା। ହେ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଡ଼ି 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 ବାହାର କରିବା। ବର୍ତ୍ତମାନ ବାହାର ଯିବା। ବଢ଼ିଆ ଟାଇମିଂଟା ଅଛି। ବର୍ତ୍ତମାନ ଯାଇ ଠାକୁର ବଢ଼ିଆ ସେ ଦର୍ଶନ କରିହେବ। ଆମ ଗାଡ଼ି ଏଇଠି ଥୁଆ ହେଇଛି। ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଦେଖିଦିଅ, ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିକି ଅବଢ଼ା ଟିକେ ପାଇବା। ଅବଢ଼ା ତ ବାହାରି ଯାଇଥିବ, ଆଜିର ଅବଢ଼ା ବାହାରି ଯାଇଥିବ। ଅବଢ଼ା ଟିକେ ଖାଇକି ଆସିବା। ଆସିକି ଗାଡ଼ି ଆମେ ଏଇଠି ପାର୍କିଂ କରିଦେଇଛୁ, ଭାଇଙ୍କ ଦାୟିତ୍ୱରେ ଏଇଠି ପାର୍କିଂ କରିଦେଇଛୁ। ଦେଖ ଆମ ଗାଡ଼ି। ଚାଲ ଯିବା, ଚାଲ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆସ, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଜୟ ଜଗନ୍ନାଥ ପ୍ରଭୁ। ଠାକୁରଙ୍କୁ ଦର୍ଶନ କରିକି ଆସିକି ତାପରେ ଆମେ କଥାବାର୍ତ୍ତା ହେବା, କ'ଣ କରୁଛୁ କ'ଣ ନାହିଁ ଦେଖିବା। ଆଉ ଲୋକ ଅଛନ୍ତି ନର୍ମାଲ, ତଥାପି ବହୁତ ଲୋକ ଅଛନ୍ତି। ବର୍ଷା ଆଜି ଟିକେ ବର୍ଷା ଉଠେଇଛି କ'ଣ ପାଇଁ? ଜୟ ଜଗନ୍ନାଥ। କମେଣ୍ଟରେ ସମସ୍ତେ ଲେଖ ଜୟ ଜଗନ୍ନାଥ, ଯେଉଁମାନେ ଭିଡ଼ିଓ ଫୁଲ୍ ଦେଖୁଛ ତ କାଇଣ୍ଡଲି ସମସ୍ତେ ରିକ୍ୱେଷ୍ଟ। ଯେଉଁମାନେ ଜଗନ୍ନାଥଙ୍କୁ ବେଶୀ ଭଲ ପାଉଥିବ ଜୟ ଜଗନ୍ନାଥ ଲେଖିବ। ଜଗନ୍ନାଥଙ୍କୁ ଦର୍ଶନ ବି ବାହାରୁ କରିନିଅ। ଭିତରକୁ ତ ଆଲାଉ ନାହିଁ ଫୋନ୍, କ'ଣ କରିବା? ଚାଲ ଯିବା, ଚାଲ।
ଆଗରେ ଗାଡ଼ିଟା ରଖିଦେଇ ଏକେବେଳେ।
A few moments later.
ଏବେ ଆସିକି ମନ୍ଦିର ଦର୍ଶନ କରିକି ଏବେ ଆସିକି ଏଇଠି ଗୋଲ୍ଡେନ୍ ବିଚ୍, ଯେଉଁଟା ଆମର ପୁରୁଣା ଗୋଲ୍ଡେନ୍ ବିଚ୍ ଥିଲା, ସେଇଠି ପହଞ୍ଚିଗଲୁ। ସେଠି ତାର କୁନାର ମୋର ଛିଡ଼ା ହେଇଛୁ। ଆଉ ଗୋପାଳ ଏଇ ଗଲା ରୁମ୍କୁ, ଗଲା ରୁମ୍କୁ ଯାଇକି ସିଏ ଫ୍ରେଶ୍ ହେଇକି ଆସିବ। ଆମେ ବି ଯାଉଛୁ ବର୍ତ୍ତମାନ ରୁମ୍କୁ ଯିବୁ। ଆମେ ସେପଟେ ଆସିଥିଲୁ, ଏପଟ ସାଇଡ଼୍ ଟିକେ ପଳେଇ ଆସିଲୁ, ଟିକେ ଦେଖିବା କେତେ କ'ଣ ଲୋକ ଅଛନ୍ତି, ଦେଖିବା ପାଇଁ ପଳେଇ ଆସିଲୁ ବୁଲିବା ପାଇଁ। ଦେଖ ଲୋକ ତ ବହୁତ ଅଛନ୍ତି ଭାଇ, ବହୁତ ଲୋକ, ଜାମ୍ ପୁରା ଅଛି, ଫୁଲ୍ ଜାମ୍। ଯିବା, ଏଠି ଟିକେ ପଳେଇ ଆସିଲୁ, ଏଠି ଟିକେ ବୁଲାବୁଲି କରିକି ତାପରେ ରୁମ୍କୁ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ ଭାବୁଛୁ। ଦେଖିବା ଟିକେ ଫ୍ରେଶ୍ ହେଇକି ରୁମ୍ରୁ ଆସିବା। ଅବଢ଼ା ଖାଇଲୁ, ବହୁତ ଶାନ୍ତିରେ ବଢ଼ିଆ ସେ ଦର୍ଶନ ହେଲା। ଚାଲ ଯିବା ରୁମ୍କୁ, ରୁମ୍ରେ ଯାଇକି ଟିକେ ଫ୍ରେଶ୍ ହେଇକି ଆସିବା, ତାପରେ ବିଚ୍ ଆସିକି ବୁଲାବୁଲି କରିବା, ତମମାନଙ୍କୁ ଦେଖେଇବି ଆଉ।
A few moments later.
ବର୍ତ୍ତମାନ ଆମେ ଶୋଇକି ଉଠିଗଲୁ। ଭାଇ ପୁରା ଆସିକି ପୁରା ମନ୍ଦିରରୁ ଆସିକି ପୁରା ଫ୍ଲାଟ୍ ହେଇ ଘଣ୍ଟେ ଦେଢ଼ ଘଣ୍ଟା ଗୋଟେ ଶୁଆ ହେଇଯାଇଥିଲା। ଶୋଇକି ଏବେ ଉଠିଲୁ। ଉଠିକି ଯାଉଛୁ ଏବେ ଟିକେ ଯାଇକି ସି ବିଚ୍ ଟିକେ ବୁଲାବୁଲି ହେବ। ପୁରୀ ଆସିଥିବ ପୁଣି ସନ୍ଧ୍ୟାବେଳେ ସି ବିଚ୍ ବୁଲିବନି, ତାର ସେ ମଜାଟା ନ ନେଲେ କେମିତି ହେବ? ଯିବୁ ଟିକେ ସି ବିଚ୍ ବୁଲାବୁଲି କରିବୁ, କରିକି ଆସିକି ପୁଣି ଶୋଇବୁ। କାଲି ସକାଳୁ ଫିର୍ ଭୋର ଭୋର ଗୋଟେ ବୁଲା ହେବ, ବଢ଼ିଆ ରାଇଡ଼୍ ଗୋଟେ ହେବ। ସେଟା ବି ଆଉ ଗୋଟେ ବ୍ଲଗ୍ ଆସିବ। ଆଜି ଡେର ବ୍ଲଗ୍ I think କାଲି ବୋଧେ ଅପଲୋଡ଼ ହେଇଯିବ। ଆଜି ଡେଟ୍ ହେଉଛି 21, କାଲି 22ରେ ଅପଲୋଡ଼ ହେଇଯିବ ଭାବୁଛି, କରିଦେବି ଠିକ୍ଠାକ୍ ହେଲେ ଅପଲୋଡ଼ ହେଇଯିବ। ବର୍ତ୍ତମାନ ଚାଲ ସି ବିଚ୍ରେ ବୁଲାବୁଲି କରିବା, କ'ଣ ନଜାରା ଅଛି, କ'ଣ ଟିକେ ଖିଆଖିଇ କରିବୁ, ତୁମମାନଙ୍କୁ ଦେଖେଇବୁ। ଚାଲ ଯିବା।
ଭାଇ, ଖତରନାକ ଗଲା ଲୋକ। କ'ଣ ଏତେ ସାରା ଲୋକ, କିଛି ବୁଝି ହଉନି ଭାଇ। କ'ଣ ମୁଁ କିଛି ବୁଝିପାରୁନି। ବହୁତ ସାରା ଲୋକ ଭାଇ, ଦେଖୁଛ ରସ୍, ମାନେ ମୁଣ୍ଡ ଖରାପ ରସ୍। ମାନେ ପୁରୀରେ ମୁଁ ଏତେ ଲୋକ କେବେ ଦେଖିନି। ଆମେ ଗୋଟେ ବସିବୁ ବୋଲି ଫାଙ୍କା ଜାଗା ସେତେବେଳୁ ଖୋଜୁଛୁ, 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 ବିଲକୁଲ ବି ପାଉନୁ। ଏତେ ରସ୍। ମାନେ ମୁଁ ଟିକେ ଏକୁଟିଆ ସି ବିଚ୍ରେ ବସିବୁ, ମଜା ନେବୁ ଟିକେ, ବହୁତ ବଢ଼ିଆ ଲାଗେ। କୁନାର ମୋର ବସିବୁ। କୁନା ତ ଭାଇ ସିଏ ଭାଇ ଫୋନ୍ରେ ଗପୁଛି। ମୁଁ ଟିକେ ଶାନ୍ତିରେ ବସିବି ବୋଲି ଫୋନ୍ ଟିକେ ଚଲେଇବି, ଭିଡ଼ିଓ ଟିକେ ମାନେ ଏଡ଼ିଟ୍ କଲେ ଫିର୍ କାଲି ବ୍ଲଗ୍ଟା ଆସିବ, ତ ତାହା ବି ହେଇପାରୁନି। ଡ୍ୟାମ୍ ଡିଷ୍ଟର୍ବ ୟାର। ହଉ ଚାଲ ଦେଖିବା ଆଗରେ କେଉଁଠି ଫାଙ୍କା ଅଛି। ଆଉ ସେ ଲାଇଟ୍ ହାଉସ୍ ସାଇଡ଼୍ ଆଡ଼େ ପଳେଇ ଭାବୁଛି, ବହୁତ ଦୂରକୁ। ହଉ ଚାଲ ଦେଖିବା। ବହୁତ ଖୋଜି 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 ଆସିଲା ପରେ ଗୋଟେ ଏଇଠି ଟିକେ ଫାଙ୍କା ଜାଗା ମିଳିଛି। ଭାବୁଛି ଏଇଠି ହିଁ ବସିବୁ, ଆଉ ଆଗକୁ ଯିବୁନି। ଆଗକୁ ଗଲା ପରେ ଫିର୍ ଆହୁରି ଜାମ୍। ତ ଏଇଠି ହିଁ ବସିବୁ। ଯଦି ଭଏସ୍ ଟିକେ କମ୍ ହଉ ତ ମାଇକ୍ଟା ଆଣିଛି, ବାକି ମାଇକ୍ଟା କୁନା ହିଁ ରଖିଦେଇଛି। ଆଉ ତ ମୁଁ କହୁ ମାନେ ଏଇଟା ନର୍ମାଲ୍ କହୁଛି। ଏଇଟା ହିଁ ବହୁତ ଖୋଜିଲା ପରେ ଏଇଟା ଟିକେ ଫାଙ୍କା ଅଛି। ଏଇଟା ଅଧିକ ଲୋକ ନାହାନ୍ତି। ହଁ, ଏଇଟା ବି ଭ୍ୟୁ ବଢ଼ିଆ ଅଛି, ପୁରା ଫାଙ୍କା ଅଛି। ସେପଟେ ଦେଖ, ସେଇଠି ଦେଖ, ଫିର୍ ଆଉ ଟିକେ ଆଗକୁ ଗଲା ପରେ ଲୋକ ଫୁଲ୍। ତାପରେ ଏପଟେ ଦେଖ, ଏଇଟା ଗଲେ ଫୁଲ୍। ଏଠି କାହିଁ ବସିନାହାନ୍ତି ମୁଁ କିଛି ବୁଝିପାରୁନି। ଏଇଠି ଜାଗାଟାରେ କ'ଣ ପାଇଁ ଫାଙ୍କା? ବାକି ଫାଙ୍କା ତ ଆଉ ଏଇଟା ବୋଧେ ମୋ ପାଇଁ ଏ ଜାଗାଟା ବୋଧେ, I think ମୋ ପାଇଁ ଏ ଜାଗାଟା ବୋଧେ ରଖାଯାଇଥିଲା କି ଏଇଠି ସୋନୁ ବସିବ ହେଲା। ତ ଛାଡ଼, ତାହେଲେ ଏଇଠି ବସିବା, ଟିକେ ମଜା ନେବା, ତାପରେ ଯିବା। ଆଉ କାଲି ପୂଜାଟା ଅଛି। ପୂଜା ପାଇଁ ଜିନିଷ ଫିନିଷ କ'ଣ କିଣାକିଣି କରିବାର ଥିଲା, କରିଦେଇଛୁ। କାଲି 5ଟାରେ ପୂଜା ସାରିକି, 6ଟା ଭିତରେ ପୂଜା ସାରିକି ଏଠୁ ବାହାରିବାର ଅଛି। ଆପ୍ରୋକ୍ସ ଯାଇକି 9ଟା 9:30 ଭିତରେ କାଳିଜାଇ ପାଖରେ ପହଞ୍ଚିବାର ଅଛି ବାଲୁଗାଁରେ ହେଲା। ରିଭିଲ୍ ତ କରିଦେଲେଣି, କହିଦେଲେଣି, ଆଉ କାଲି କ'ଣ ପ୍ରୋଗ୍ରାମ୍। ହଉ ଚାଲ। ଇଏ ଭାଇ ଦେଖ, ଫୋନ୍ରେ ଆସିଲା ବେଳଟାରୁ ଗପୁଛି, ମୋତେ ଖାଲି ବୋର୍ କରୁଛି। ବେହେ ଭାଇ, ମୋ ଭାଇ, ହଉ ଛାଡ଼, ହଉ ଚାଲ। ଆଉ ଚାଲ, ଲାଷ୍ଟକୁ କ'ଣ ଖାଇବା ପିଇବା ନେବୁ। କିଛି ଖିଆ ଖି କଲୁନୁ, ଅବଡ଼ା ଖାଇଥିଲୁ ଭାଇ, ପେଟ ପୁରା ଫୁଲ୍। ଚାଲ କ'ଣ ଦେଖିବା, ଆଉ କ'ଣ ଖାଇବା, ରାତିରେ ଡିନର କ'ଣ କରିବା ଦେଖେଇବି। ଆଉ ଚାଲ, ଆମେ ଖାଇବାଟା ଗୋଟେ ହୋଟେଲରୁ ନେଇ ଆସିଲୁ, ପ୍ୟାକିଂ ରୁମ୍ରେ ଯାଇ ଖାଇବୁ। ବହୁତ ଜାମ୍ ଥିଲା। ଆମେ ତ ଭାଇ ଭେଜିଟେରିଆନ୍, କିଛି ଏକ୍ସଟ୍ରା ନାହିଁ। ନେଇ ଆସିଲୁ, ରୁମ୍ରେ ଯାଇ ଖାଇବୁ। ତମମାନଙ୍କୁ ଦେଖେଇ ପାରିଲିନି। ଆଉ କ'ଣ ତଡ଼କା ଆଉ ଚଣା ମସଲା ଆଉ ରୁଟି ନେଇ ଆସିଛୁ ରୁମ୍ରେ। ଏବେ ଟାଇମ୍ ହେଇନି, 9ଟା ପାଖାପାଖି ଆଜି ହେଇଛି। ଯାଇକି ରୁମ୍ରେ ଖାଇବୁ। ଚାଲ ଯିବା ରୁମ୍କୁ। ଆଉ ଆଜିର ଭିଡ଼ିଓ ଥିଲା ଏତିକି। ଫୁଲ୍ ଭିଡ଼ିଓ ଦେଖ। ଆଉ କାଲି ବହୁତ ବଢ଼ିଆ ବଢ଼ିଆ ଜାଗା ଯିବା ହେବ। ପହରଦିନ ବି ଆସିବ, ବହୁତ ଭଲ ଭଲ ବ୍ଲଗ୍ ଆସିବ, ଦେଖ। Stay tune. Thank you, tata, bye bye.